ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। କୁହାଯାଉଛି ଯେ ପୂର୍ବ ବର୍ଷ ଅପେକ୍ଷା ଭଲ ରେଜଲ୍ଟ ହେଇଛି। ତ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ଯେଉଁ ସରସ୍ୱତୀ ଶିଶୁ ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯାହାକି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ ବୋଲି କୁହାଯାଇପାରେ। ସେଠି କେମିତି ପ୍ରସ୍ତୁତି ଥିଲା, କ'ଣ ରହିଥିଲା, ସେଠିର ଫଳାଫଳ କ'ଣ ରହିଛି, ଆମେ ସେଠିକାର ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା, ସେମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କହିବେ ଆପଣଙ୍କ ନାଁଟା କ'ଣ?
ବିଷ୍ଣୁପ୍ରିୟା ପ୍ରଧାନ।
କେଉଁ ଷ୍ଟ୍ରିମ୍ରେ ପଢ଼ୁଥିଲେ ଆପଣ, କ'ଣ ଆଜି ଫଳାଫଳ?
ସାଇନ୍ସ। ଆଉ ମୋର 571 ଅଛି, 95.1 ପରସେଣ୍ଟେଜ୍।
ଆପଣ ଟପର ହେଇଛନ୍ତି?
ସେଟା ଜଣାନି।
କେମିତି ପ୍ରସ୍ତୁତି କରୁଥିଲେ, କୋଉ ଭଳିଆ ସମୟ ଦେଉଥିଲେ, କେତେ ସମୟ ପାଠ ପଢ଼ୁଥିଲେ?
ଆମର ମେନଲି କଲେଜରେ 6 ଆୱାର କ୍ଲାସ୍ ଥାଏ, ତାପରେ ଆମେ ସେଲ୍ଫ ଷ୍ଟଡି କରୁ 5 ଟୁ 6 ଆୱାର।
ଆଚ୍ଛା, ମାନେ ଆପଣଙ୍କର ରୁଟିନ୍ ଲାଇଫ୍ କେମିତି ଥିଲା, ପଢ଼ାରେ କେତେ ସମୟ ଦେଉଥିଲେ?
ପଢ଼ାରେ 10 ଟୁ 11 ଆୱାର।
10 ଟୁ 11। ଏବେ ଯେଉଁ ଶ୍ରେୟ ଦେବେ, ନିଶ୍ଚିତ ଭାବେ ଆପଣ ବାପା ମା କି ଗୁରୁଜନଙ୍କୁ ଶ୍ରେୟ ଦେବେ। ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଭବିଷ୍ୟତରେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ଡକ୍ଟର ହେଇକି କ'ଣ କରିବେ, କୋଉ ଭଳିଆ ମାନେ ଦେଶ ପାଇଁ କ'ଣ କରିବେ?
ଡକ୍ଟର ହେବାକୁ ଏଥିପାଇଁ ଇଚ୍ଛା ଅଛି ଯେ ଓଡ଼ିଶାରେ ବହୁତ ଲୋକ ସ୍ୱାସ୍ଥ୍ୟ ସେବା ନ ପାଇ ହଇରାଣ ହେଉଛନ୍ତି ସେମାନେ।
ବିଷ୍ଣୁପ୍ରିୟା ବଡ଼ ହେଲେ ଡାକ୍ତର ହେବେ ଆଉ ସେବା ମନୋବୃତ୍ତି ଇଏ ରଖିକି ମାନେ ସେ ରଖିଛନ୍ତି। ଆଉ ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, କମର୍ସରେ 94 ମାର୍କ ରଖିଛନ୍ତି। ଆପଣଙ୍କ ପରିଚୟଟା?
ରୂପେଶ ଚୌଧୁରୀ। କମର୍ସ ଷ୍ଟ୍ରିମ୍ରେ ପଢ଼ୁଥିଲି। 600 ମୋର 566 ମାର୍କସ୍ ଆସିଛି। ଟିଚର୍ସ ମାନେ ସବୁବେଳେ ଯେଉଁ ବି କ୍ଲାସ୍ ୱାର୍କ ଦେଉଥିଲେ, ଯେଉଁ ବି ହୋମୱାର୍କ ଦେଉଥିଲେ, ତାକୁ ବହୁତ ଡିସିପ୍ଲିନରେ ମୁଁ କରୁଥିବାର, ପ୍ରତିଦିନ ଅଲମୋଷ୍ଟ 4 ଟୁ 5 ଆୱାର୍ସ ମୁଁ ପଢ଼ୁଥିବାର, ତା ପାଇଁ ଏତିକି ଆଣିଛି।
କେତେ ସମୟ ଘରେ ପଢ଼ୁଥିଲେ ଆଉ କୋଉ ଭଳିଆ ପ୍ରୋତ୍ସାହନ ପରିବାରରୁ?
ଆଉ ଘରେ ଅଲମୋଷ୍ଟ ଇଫେକ୍ଟିଭ୍ ଟାଇମ୍ ମୋର 4 hours to 5 hours ରହୁଥିଲା। ସ୍କୁଲରେ ଯେଉଁ କାର୍ଯ୍ୟ ଦିଆହେଉଥିଲା ସେଇଟା ମୁଁ କରୁଥିଲି, ତା ସହିତ ମୋର ନିଜର ରିଭିଜନ୍ ମଧ୍ୟ ଡେଲି ଚାଲୁଥିଲା, ସେଥିପାଇଁ ଏଇଟା।
ତ ପ୍ରସ୍ତୁତିଟା କେମିତି ଥିଲା, ଆଶା ରଖିଥିଲେ କେତେ, ପାଇଲେ କେତେ ମାର୍କ?
ଆଶା ତ ସବୁବେଳେ ହାଇଏଷ୍ଟ ଏକା ମୋତେ ରଖିବାକୁ ଥିଲା, ସେ ଅନୁସାରେ ମୁଁ ହାର୍ଡ଼ୱାର୍କ ବି କରିଥିଲି, ତା ଅନୁସାରେ।
ଖୁସି ଅଛନ୍ତି ଆପଣଙ୍କ?
ବହୁତ ଖୁସି ଅଛି।
ତ ଭବିଷ୍ୟତରେ ଯେମିତି ଆପଣ ଶ୍ରେୟ ଦେବେ ବାପା ମା ଗୁରୁଜନଙ୍କୁ ଦେବେ, ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ମୋର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ବହୁତ ଇଚ୍ଛା ଅଛି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି କମର୍ସରେ। ଆମର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ପ୍ରଧାନ ଆଚାର୍ଯ୍ୟଙ୍କୁ ବୁଝିବା ଯେ ସେ ଆମର ବିଜ୍ଞାନରେ ଯାହା ହେଲା ହେଲା, କମର୍ସରେ କୋଉ ଭଳିଆ ସେ ମାନେ ପ୍ରସ୍ତୁତି କରିଥିଲେ ପିଲାଙ୍କ ପଢ଼ାପଢ଼ିରେ?
ଏ କମର୍ସ ପାଇଁ ଦେଖନ୍ତୁ, କମର୍ସ ଆମର ଏଇ ବର୍ଷ 13 ବ୍ୟାଚ୍ ଥିଲା ଆଉ 13ଟା ବ୍ୟାଚ୍ ବର୍ତ୍ତମାନ 100% ହେଇଛି। ଆଉ କମର୍ସର 140 ଜଣରୁ 133 ଜଣ ଫାର୍ଷ୍ଟ କ୍ଲାସ୍, ରିମେନିଂ 7 ଜଣ ସେକେଣ୍ଡ କ୍ଲାସ୍ ଏବଂ 90% 18 ଜଣ। ଏ 18 ଜଣର ଆମେ ରେକର୍ଡ଼ ଦେଖୁଥିଲୁ, ପ୍ରିଭିୟସ୍ ରେକର୍ଡ଼, ସେ ଭିତରୁ ପ୍ରାୟ ଛାତ୍ରଛାତ୍ରୀ ମାଟ୍ରିକରେ ଯାହା ରଖିଥିଲେ ପ୍ଲସ୍ ଟୁ ଥାର୍ଡ଼ ଅଧିକ ରଖିଛି। ଏଇଟା ଭେରି ରେୟାର ଓଡ଼ିଶା ଆପଣ ଶିକ୍ଷା ଜଗତରେ ଦେଖିବେ, ପ୍ଲସ୍ ଟୁ ମାଟ୍ରିକର ମାର୍କ ପ୍ଲସ୍ ଟୁ ମାର୍କ ବଢ଼ିବା। ଆଉ ପିଲାମାନେ ଯେହେତୁ ବହୁତ ଡିସିପ୍ଲିନ୍, ଆମେ ଯାହା କହୁ ପ୍ଲାନିଂ ଆମର ୱାର୍କଆଉଟ୍ କରନ୍ତି, ଅକ୍ଷର ଅକ୍ଷର କଥା ପାଳନ କରନ୍ତି, ତାକୁ ଯେଉଁ ଆମେ ଦିନଚର୍ଯ୍ୟା ଗୋଟେ ଯେଉଁ ଡେଲି ରୁଟିନ୍ ତାକୁ ଫଲୋ କରନ୍ତି, ତେଣୁ ଏଭଳିଆ ସଫଳତା ଆମକୁ ମିଳିଛି।
ଏ ତ ରହିଲା କମର୍ସ କଥା। ସାଇନ୍ସ କଥା ଯଦି କହିବା, ସାଇନ୍ସରେ କୋଉ ଭଳିଆ ମାନେ ତାର ଫଳାଫଳ?
ସାଇନ୍ସ ଦେଖନ୍ତୁ, କମର୍ସ ଭଳିଆ ସାଇନ୍ସରେ ଆମର ଏଇଟା ମିନି ଓଡ଼ିଶା, ଓଡ଼ିଶା ସାରା ପିଲା ପଢ଼ନ୍ତି। ଆଉ ଏଇଠି ଆମର ସାଇନ୍ସର 16 ବ୍ୟାଚ୍ ପରୀକ୍ଷା ଦେଇଥିଲେ, 16ତମ ବ୍ୟାଚ୍। ବଡ଼ ଗର୍ବର କଥା, ଗୌରବର କଥା, 16 ବର୍ଷ ପାଇଁ ଆମର 100% ରେଜଲ୍ଟ ସାଇନ୍ସରେ ହେଇଛି। ଓଡ଼ିଶାରେ ପ୍ରାୟ ସାଇନ୍ସ କଲେଜ ଏମିତି ରେଜଲ୍ଟ ହୁଏ ନାହିଁ। ଆମର 574 ଜଣ ପରୀକ୍ଷା ଦେଇଥିଲେ, ତା ଭିତରୁ 559 ଫାର୍ଷ୍ଟ କ୍ଲାସ୍, 4 ଜଣ, 14 ଜଣ ସେକେଣ୍ଡ, ଜଣେ ଥାର୍ଡ଼, ଏବଂ 90% 37 ଷ୍ଟୁଡେଣ୍ଟସ୍ ରଖିଛନ୍ତି। ଆଉ ଟପର ଯିଏ ଅଛନ୍ତି ବିଷ୍ଣୁପ୍ରିୟା ପ୍ରଧାନ, ସେ 571, 95% ରଖିଛନ୍ତି। ହେଉଛି ଓଡ଼ିଶାର ନିଶ୍ଚୟ ଗୋଟେ ଶ୍ରେଷ୍ଠ ପୋଜିସନ୍ ତାଙ୍କର ଥିବ, ଯେହେତୁ ବୋର୍ଡ଼ ଘୋଷଣା କରିନି, କଲେ ଜଣାପଡ଼ିଥାନ୍ତା। ତେଣୁ ଓଭରଅଲ୍ ଫଳାଫଳ ଦେଖିବେ, କ୍ୱାଲିଟି ଦୃଷ୍ଟିରୁ ଏବଂ କ୍ୱାଣ୍ଟିଟି ଦୃଷ୍ଟିରୁ ଉଭୟରେ ଆମେ ବହୁତ ଭଲ କରୁଛୁ।
ସକାଳେ ମେଟ୍ରିକ୍ ଫଳାଫଳରେ ଆପଣଙ୍କର 96 97% ମାର୍କ ରହିଲା। ଏବେ ମାନେ ପ୍ଲସ୍ ଟୁରେ ବି ଆପଣଙ୍କର ବାଜିମାତ କରିଛନ୍ତି। ଆରେ ଗୁରୁମନ୍ତ୍ର କ'ଣ ହେଇଥାଇପାରେ?
ଗୁରୁମନ୍ତ୍ର ଦେଖନ୍ତୁ, ଆମର ଯେଉଁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି, ସେମାନେ ଏହାକୁ ବ୍ରତ ରୂପେ ନେଇଛନ୍ତି, ବୃତ୍ତି ନୁହଁ। ସେମାନେ କେବେ ଭାବନ୍ତିନି ମୁଁ ଗୋଟେ ଅନୁଷ୍ଠାନରେ ଚାକିରି କରୁଛି, ଏଇଟା ଗୋଟେ ମିଶନ ମୋର ଅଛି, ମିଶନ ନେଇଛନ୍ତି ସେମାନେ। ତେଣୁ ତମେ ସେମାନଙ୍କୁ ଦିନ ରାତି ଜଣାପଡ଼େ ଜାଣେ। ଯେମିତି ଦେଖୁଥିବେ ସାଇନ୍ସର ଟପର ଗୋଟେ ଝିଅ ହଷ୍ଟେଲ, ଗୋଟେ ହଷ୍ଟେଲ ରହିକି ଝିଅ ଏତେ ଟପର କରିବା ବହୁତ କଷ୍ଟ, କିନ୍ତୁ ଆମ ଗୁରୁଜୀ ଗୁରୁମା ସେଭଳିଆ ପରିଶ୍ରମ କରୁଥିବା କାରଣରୁ, କ୍ଲାସ୍ରେ ଭଲ ପଢ଼ାଉଥିବା କାରଣରୁ, ସେମାନେ ହଷ୍ଟେଲ ଯାଇକି ପିଲାଙ୍କ ସନ୍ଦେହ ମୋଚନ କରୁଥିବା କାରଣରୁ, ହଷ୍ଟେଲ ପିଲାଙ୍କ ନିଜ ପୁଅ ଝିଅ ଭଳିଆ ଗାଇଡ଼ କରୁଥିବା କାରଣରୁ ଏଭଳିଆ ସଫଳତା ଆମେ ପାଉଛୁ। ତେଣୁ ଆମେ ପିଲାଙ୍କୁ ନିଜ ଛୁଆ ଭଳିଆ ଦେଖୁ।
କେବେ ହେଲେ ଛାତ୍ରଛାତ୍ରୀ ବିବେଚନା କରୁନାହୁଁ।
ବ୍ରହ୍ମପୁର ସହରରେ ଯେଉଁ ନୀଳକଣ୍ଠ ନଗର ଶିଶୁ ମନ୍ଦିର ଅଛି, ଶିଶୁ ମନ୍ଦିରର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବୃତ୍ତି ନୁହଁ ବ୍ରତ ବୋଲି ଭାବି ସେମାନେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦିଅନ୍ତି। ତ ତାର ଫଳାଫଳ ଆଜି ଫଳିଛି, ବାଜିମାତ ହେଇଛି। ବ୍ରହ୍ମପୁର ସହର କ'ଣ, ଦକ୍ଷିଣ ଓଡ଼ିଶାରେ ଯଦି ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ ବୋଲି କହିବା, ଶିକ୍ଷା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର, ତ ଆଜି ସେଥିରେ ମାନେ 100% ଫଳାଫଳ ବାହାରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।